ଅଭିଶପ୍ତ ଜୀବନ ବିତାଉଛନ୍ତି ଦମ୍ପତି। ଜୀବନରେ ବଞ୍ଚିବାକୁ ତିନୋଟି ବ୍ୟବସ୍ଥା ନିହାତି ଆବଶ୍ୟକ। ତାହା ହେଲା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ମଣିଷ ନିଜ ପାଇଁ ଏହାର ବ୍ୟବସ୍ଥା କରିପାରିଲେ ହିଁ ସେ ବଞ୍ଚିପାରିବ। ଖରା, ବର୍ଷା, ଶୀତକୁ ସହ୍ୟ କରି ବିନା ଗୃହରେ ଜୀବନ ବିତାଇବା ବହୁ କଷ୍ଟକର। ଏମିତି ଏକ ଜୀବନ ବିତାଉଛନ୍ତି ଗୋଟିଏ ଦମ୍ପତି, ସେ ପୁଣି ପାଇଖାନା ଘରେ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ପାଇଖାନା ସାଜିଛି ଆଶ୍ରୟସ୍ଥଳୀ। ଦୀର୍ଘ 10 ବର୍ଷ ତଳେ ଛାତ ଛପର ଘରଟି କରିଥିଲେ ଗଣେଶ ମାଳି। କିନ୍ତୁ ପ୍ରବଳ ବର୍ଷା ହେବାରୁ ଘର ମାଟିରେ ମିଶିଗଲା। ଫଳରେ ଦୀର୍ଘ 3 ବର୍ଷ ହେଲା ବାଧ୍ୟ ହୋଇ ପାଇଖାନାରେ ରହିଆସୁଛନ୍ତି ଗଣେଶ ଓ ତାଙ୍କ ସ୍ତ୍ରୀ ଦଇମତୀ ମାଳି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତର ବଦଳିଗୁଡ଼ା ଗ୍ରାମରୁ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରି ବିକାଶର ଡିମଡିମା ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଘର ଖଣ୍ଡିଏ ନଥିବାରୁ ମୁଣ୍ଡ ଗୁଞ୍ଜିବା ପାଇଁ ଗଣେଶ ଅନେକ ଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବିଜୁ ପକ୍କା ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଅନେକ ଥର ଲେଖି ଦେଇଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି ତାଙ୍କ ଗୁହାରି। କେବଳ ଦସ୍ତାବିଜରେ ହିଁ ଅଟକି ଯାଇଛି ତାଙ୍କ ଗୁହାରି। ତେଣୁ ବାଧ୍ୟ ହୋଇ ସ୍ୱଚ୍ଛ ଭାରତ ଯୋଜନାରେ ପାଇଥିବା ଖଣ୍ଡେ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଛନ୍ତି ଦମ୍ପତି ଦୁଇ ଜଣ। ଅଭାବୀ ଲୋକଙ୍କର ପାଇଁ ସରକାରୀ ଯୋଜନାର ଅଭାବ ନାହିଁ, ହେଲେ ଯୋଗ୍ୟ ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗଣେଶ। କେହି ନଥିବାରୁ ଏବେ ଏହି ପାଇଖାନା ଘରେ ଦମ୍ପତି ରହି ଆସୁଛନ୍ତି। ସରକାରର ସହାୟତା କହିଲେ ଗଣେଶଙ୍କୁ 5 କେଜି ଚାଉଳ ମିଳୁଥିବା ବେଳେ ତାଙ୍କ ସ୍ତ୍ରୀକୁ 5 କେଜି ଚାଉଳ ମିଳୁନାହିଁ। ଦୁଇ ଜଣ ସକାଳୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇ କାଠ କରଡ଼ି ସଂଗ୍ରହ କରି ତାକୁ ବିକ୍ରି କରିଥାନ୍ତି। ଯେଉଁଦିନ ଜଙ୍ଗଲକୁ ଯାଇପାରନ୍ତି ନାହିଁ, ସେଦିନ ଭୋକ ଉପାସରେ ଶୋଇପଡ଼ନ୍ତି। ଏମିତି ଏକ ଅଭିଶପ୍ତ ଜୀବନ ବିତାଇବାରେ ଲାଗିଛନ୍ତି ଏହି ଦମ୍ପତି। ପ୍ରଶାସନର ଏହି ଦମ୍ପତିଙ୍କ ଦୁଃଖକୁ ଅଣଦେଖା ନ କରି ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଘର ଭାଙ୍ଗିକରି 3 ବର୍ଷ ହେଲା ଲାଟ୍ରିନ୍ରେ ଅଛୁ।
ହେଲେ ଲାଟ୍ରିନ୍ରେ ଅଛ ଯେ ଘର ବାନ୍ଧିବା ପାଇଁ ତିଆରି କରିବା କହିଲ କି?
କହିଲୁ, ସରପଞ୍ଚକୁ କହିଲୁ, ମେମ୍ବରକୁ କହିଲୁ। ଆଇବ ଆଇବ ବୋଲେ ଆଇଲା ନାଇଁ, ଆର୍ କ'ଣ କରିବା?
କେମିତି ଚଳୁଛ ତମେ?
କେମିତି ଚଳୁଛ ବୋଲେ କରଦି ଖାନ୍ଦା କାଟ ଆନି କରି କେବେ ରାନ୍ଧି ଖାଇବାର, କେବେ ନ ଏମିତି ବୁକୁରେ ରହିବାର, କେବେ ଚା ପିଇ ଶୋଇବାର। ସେମିତି ରହୁଛୁ, ଆର୍ କିସ୍ କରବା? ଛୁଆ ପିଲା ନାହିଁ ବୋଲି ଖାଲି ଦୁଇ ଜଣ ବୋଲି ଅଛନ୍ତି।
ଆଉ କୋଉଠି ରହୁଛ?
ଆମେ ରହୁଛୁ ଲାଟ୍ରିନ୍ରେ ରହୁଛୁ ଆରି।
କେତେ ବର୍ଷ ହେଲାଣି?
ହେଲାଣି ଆଜ୍ଞା 10 ବର୍ଷ ହେଲା। ଲାଟ୍ରିନ୍ ଭାଙ୍ଗି 3 ବର୍ଷ ହେଇଗଲା ଆରି।
ହଁ, ହେଲେ କେମିତି ରହୁଛ ତମେ?
କେମିତି ରହୁଛୁ ଆଜ୍ଞା, ଚଲ ଚଲ ଏମିତି ରହୁଛୁ ଆରି, କିସ୍ କରବା?
କେମିତି ଚଳୁଛ କେମିତି ତମେ?
କାଠ ପତ୍ର ଆଣିକିନା ଚଲୁଛୁ ଆରି।
ହେଲେ ଏଇ ଯୋଉ ଘର ଭାଙ୍ଗି ଯାଇଛି ବୋଲି କହିଲ କି ନାହିଁ?
କହିଲୁ ଆଜ୍ଞା, ସରପଞ୍ଚ କହିଲୁ, ମେମ୍ବର କହିଲୁ, ସବୁ କହିଲୁ ଆରି।
କିଏ ଶୁଣୁନାହାନ୍ତି?
ଦେଖିକିନା ଗଲେ ଆରି, କିଛି କରୁନାହାନ୍ତି ଆରି।
ଓହୋ, ହେଲେ ଏବେ ବର୍ଷା ଦିନ ଅସୁବିଧା ହେଉଛି ନା କ'ଣ?
ବର୍ଷା ଅସୁବିଧା ଅଛି, ଲାଟ୍ରିନ୍ରେ ଅଛି ଆରି, ବାହାରେ ଶୋଉଛୁ, ରନ୍ଧା ବଢ଼ା କିଛି ନାହିଁ। ଘର ନାହିଁ, କିଛି ନାହିଁ, ଆର୍ କିଛି କରବା? ଲାଟ୍ରିନ୍ରେ ଆଗରେ ଯାଉଛୁ ଆରି, ଲାଟ୍ରିନ୍ ରନ୍ଧା ବଢ଼ା କରି ହେବ କିଛି ନାହିଁ।
ହଁ, ହେଲେ କ'ଣ ଚାହୁଁଛ?
ହଁ, ଘର ଟିକେ ଚାହୁଁଛୁ ଆଜ୍ଞା, ଆର୍ କିଛି କରବା?
ଜୟପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, YTV।